ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଏମ୍ ବଜାର ପୁରୀର। ତ ଭିତରକୁ ଯିବା ଆଉ ତାନୀ ପାଇଁ ଟିକେ ଡ୍ରେସ୍ ନେବା। କାଲି ହେଲା ଗଣେଶ। ସୋ ଗାଇସ୍, ବର୍ତ୍ତମାନ ଆମେ ଏମ୍ ବଜାର କ୍ୟାନସଲ୍ ହେଇଗଲା, ଯିବା ଆମର କୋଲକାତା ବଜାର। ତ ଏଠି ସେତେ ଖାସ୍ ଡ୍ରେସ୍ ନାହିଁ, ତ ଆଗକୁ ଯିବା, ଦେଖିବା ସେ ସୋରୁମ୍ରେ କେଉଁ ଭଳିଆ ଡ୍ରେସ୍ ଅଛି। ତ ଚାଲନ୍ତୁ ଯିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ବଜାର କୋଲକାତା। ତ ଭିତରକୁ ଯିବା ଆଉ ତାନୀ ପାଇଁ ଡ୍ରେସ୍ ଦେଖିବା। ମୋ ପାଇଁ ଗୋଟେ ଟି ସାର୍ଟଟେ ନେବା। ମାନେ କ'ଣ କହିଲୁ, ତଳେ ହିଁ ଥିଲା, ବୁଝିପାରିଲୁ ତ, କିନ୍ତୁ ଚେଞ୍ଜ ହେଇଯାଇଛି, ଉପରକୁ ଟ୍ରାନ୍ସଫର୍ ହେଇଯାଇଛି। କ୍ୱାଲିଟି ଅଛି ତ ତାନୀ ପାଇଁ ପୁରା ଜଳିବ। ସୋ ଗାଇସ୍, ବର୍ତ୍ତମାନ ତାନୀ ପାଇଁ ଡ୍ରେସ୍ ହେଇଗଲା। ତ ମୋ ପାଇଁ ଗୋଟେ ଟି ସାର୍ଟ ଦେଖିବା। ତ ଆମେ ଉପରକୁ ଯାଇଥିଲୁ, ତଳ ଫ୍ଲୋରକୁ ଯିବା। ଆମ ପାଇଁ ଟିକେ ଦେଖିବା, ଗୋଟିଏ ଟି ସାର୍ଟ ନେବି, ଘରକୁ ଯିବି।
ତାଙ୍କ ପାଇଁ ଟି ସାର୍ଟ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଏଇଟା।
ଭଲ ଲାଗୁଛି, ଟ୍ରାଏ କର।
ସୋ ଗାଇସ୍, ବର୍ତ୍ତମାନ ଆମର ସପିଂ ସରିଯାଇଛି। ତ ବର୍ତ୍ତମାନ ଯିବା ଘରକୁ, କିନ୍ତୁ ପ୍ରଥମେ ଦିଦିକି ତାଙ୍କ ଘର ଟିକେ ଡ୍ରପ୍ କରିବା, ତାପରେ ଆମକୁ ଘରକୁ ଯିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲାଣୁ। ତ ଗାଇସ୍, ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ଖରା ହେଉଛି। ଏଠି ଟିକେ ଗଛପତ୍ର ଅଛି ବୋଲି ଆମେ ବଞ୍ଚି ଯାଉଛୁ, କିନ୍ତୁ ପୁରୀରେ ନନଷ୍ଟପ୍ ଖରା। ତ ବର୍ତ୍ତମାନ ସପିଂ ସରିଯାଇଛି ଆଉ ବିଦିକି ବି ତାଙ୍କ ତା ରୁମ୍ରେ ଛାଡ଼ି ଦେଇକି ଆଇଲି। ତ ଗାଇସ୍, ଦୁଃଖର କଥା ଏତିକି, କିଛି ନାହିଁ ଦୁଃଖ। ତ ଗାଇସ୍, ଦେଖିବାର ଅଛି ତାନିର ରିଆକ୍ସନ୍ଟା କେମିତି ହେବ। ତା ପାଇଁ ନୂଆ ଡ୍ରେସ୍ ଆସିଛି ଏରି। ତ ବର୍ତ୍ତମାନ କୁଆଡ଼େ ଗଲା ତାନୀ? ତ ଗାଇସ୍, ତାନୀ ବର୍ତ୍ତମାନ ଶୋଇପଡ଼ିଛି ଆଉ ତାନିର ମା ଅଛନ୍ତି। ତାନୀ ଶୋଇପଡ଼ିଛି। ଆହା, କେତେ ଶାନ୍ତିରେ ତମେମାନେ ଶୋଇଛ। ଛୋଟ ହେଇଯିବ।
ତମ ପ୍ୟାଣ୍ଟ କାଇଁ ଯେ?
ମୋ ପ୍ୟାଣ୍ଟ ନାହିଁ। ତ ଗାଇସ୍, ହେଲା ଆମର ତାନିର ପ୍ୟାଣ୍ଟ, ଟିକି ଟିକି ପ୍ୟାଣ୍ଟ ଆଉ ତାନିର ଗଞ୍ଜି।
ତାଙ୍କ ପାଇଁ ଗଞ୍ଜି ଆଣିଛନ୍ତି।
ତ ଗାଇସ୍, ଗଞ୍ଜିଟା ମୋତେ ବହୁତ ଭଲ ଭଲ ଲାଗିଲା, ଆପଣ ଦେଖିପାରୁଥିବେ।
ନାଇଁ, ତାନୀ ପାଇଁ ଡ୍ରେସ୍, ତାନିର ତାଙ୍କ ନିଜ ପାଇଁ ଆଣିଛନ୍ତି ଯୋଡ଼େ ଗଞ୍ଜି, କିନ୍ତୁ ଆମ ପାଇଁ କିଛି ନାହିଁ। କହିଲା ବେଳକୁ କହୁଛନ୍ତି ମୋର ଗୋଟେ ଗଞ୍ଜି ପିନ୍ଧିଦବ, ମୁଁ ଯୋଡ଼େ ଗଞ୍ଜି ଆଣିଛି। ଆମର ଦରକାର ନାହିଁ ପିନ୍ଧିବା, ତମେ ପିନ୍ଧ, ତମେ ଗଣେଶ ପୂଜା କର।
ରାଗିଗଲା କି?
ତାନିର ଅଜା ଆସିବେ ବୋଲି ମୋତେ ଫୋନ୍ କରି କହିଥିଲେ, କିନ୍ତୁ ମୁଁ ଅନେଇଛି, ତାନିର ଅଜା ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେ ଦିନ ହେଲା ଆସିନାହାନ୍ତି।
ଅଜା କିଏ ବା? ଅଜା ତମର କ'ଣ ହେବେ?
ଜାଣିପାରୁନ ତମର ମୋର କ'ଣ ହେବେ?
ହଁ, କ'ଣ କହୁନ?
ମୋର ବାବା ବୋଉ, ତମର ଶାଶୁ ଶ୍ୱଶୁର। ଆଉ କେତେ ଦିନ ହେଲା ବା କହିଥିଲେ।
ସୋ ଗାଇସ୍, ସିଆଡ଼ୁ ଆସିକି ଟିକେ ଆମେ ଟିକେ ଶୋଇପଡ଼ିଥିଲୁ, ଟିକେ ବାଧା ଲାଗିଲା, ସେ ଟିକେ ଶୋଇପଡ଼ିଲି, ପୁରା 2 ଘଣ୍ଟା 2.5 ଘଣ୍ଟା ଶୋଇପଡ଼ିଛି। ତ ଗାଇସ୍, ଏପର୍ଯ୍ୟନ୍ତ ତାନିଆକୁ ଦେଖେଇନି ଡ୍ରେସ୍। ତ ତାନିର ମା, ତମ ମନ ଶୁଖିଯାଇଛି କାହିଁକି?
ମୋ ବାବା ବୋଉଙ୍କୁ ଅନେଇଛି ଆସିବେ।
ଯାହା ହଉ, ଆ ନଉନୁ, ନେ ନେ, ହାତ ଆ ଚାଲ, ଆ ଦେଖିବା ଦେଖିବା, ତାନିକି ଶିକାର ହେଇଛି। ଚାଲ ଚାଲ ଯିବା, ଚାଲ ଯିବା, ତାନି ଦେଖିବ।
ଦେଖେଇବି। କାଲି ପିନ୍ଧିବୁଟି? କାଲି ଗଣେଶ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବୁଟି? ତାନିର
ନୂଆ ଡ୍ରେସ୍।
ଗଣେଶ ପୂଜା କାଲି ପିନ୍ଧିବୁ। ଆ ଥୋଇଦେଲି। ଆ
କଣ କହିଲୁ? ସେଟା କାହାର ଟିକି ପ୍ୟାଣ୍ଟ?
ଦେଖି ବାବାର ଅଜାର।
କି ତେଲୁଗୁ କଥା କହୁଛୁ ବା, ପାଉଆ ମାଉଆ ସାଉଆ। ତ ଗାଇସ୍, ବର୍ତ୍ତମାନ ତାନି ଦିଅ ଟ୍ରାଏ କରିବ, ଦେଖିବା ହଉଛି ନା ନାହିଁ। ମା ତାର ଖାଲି କଣ କାମୁଡ଼ି ପକଉଛି ନୂଆ ଗଞ୍ଜି। ଏଇ ବାବାରେ, ଇସି, ତାନି ଜଳିଲା ପୁରା। ଆଉ ଆସୁ ଦେଖେଇ। ତାନିର ଗଣେଶ ପୂଜା ଡ୍ରେସ୍। ମୁଁ ପିନ୍ଧିବି, ମୁଁ ପିନ୍ଧିବି। ହଉ ହଉ। ଦେଖଉଛି ତାନି, ତାନି ମା, ତମେ କୁଆଡ଼େ ଯାଉଛ? ରିଷିକି ବାବୁ ଯାଉଛ ତାନି? ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ତାନିର ରିଆକ୍ସନ୍ କେମିତି କିଛି ନାହିଁ। ସେ ଡାଇରେକ୍ଟ ଆଇଲା, କହିଲା ମୁଁ ପିନ୍ଧିବି, ନହେଲେ ମୁଁ ସତ କରିଦେଇ। ତ ଗାଇସ୍, ତାକୁ ପିନ୍ଧିବାକୁ ବାଧ୍ୟ ହେଲି ଆଜି, ତ କିଛି ଟେନସନ୍ ନାହିଁ। ସୋ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ଗାଇସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ଭିଡ଼ିଓରେ ନିଶ୍ଚୟ ଜଣାଇବେ ଆମର କମେଣ୍ଟ ବକ୍ସରେ। ତ ଗାଇସ୍, ବହୁତ ଜଲ୍ଦି ଦେଖା ହେବା ଗୋଟେ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.